ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଜାଣିବା ଆଜି ଟ୍ରେଡ଼ିଂର ଯେଉଁ ପାର୍ଟ 2 ଭିଡ଼ିଓ ଏଇଟା। ତ ଆମେ ଡିଟେଲ୍ସ ଜାଣିବା ଯେ କେମିତି ଆମେ ଟ୍ରେଡ଼ିଂର ଆକାଉଣ୍ଟ ଖୋଲିବା ବା କେମିତି ଆମେ ସେଠି ସେଭିଂ ରଖିପାରିବା ଗୋଟେ ଲଙ୍ଗ୍ ଟର୍ମ ପାଇଁ, କିମ୍ବା ଆମେ ତାକୁ ଟ୍ରେଡ୍ ବି କରିପାରିବା, ଡେଲି ବେସିସ୍ର ଆମେ ତାକୁ ଟ୍ରେଡ୍ ବି କରିପାରିବା। ତ ୟା ଉପରେ ଆମେ ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ ଜାଣିବା ଆକାଉଣ୍ଟ ଆମେ କେମିତି ଖୋଲିବା। ତ ଆଜି ଏଇ ଭିଡ଼ିଓରେ ଆମେ how to open account, demat account। ଦେଖନ୍ତୁ, ଦୁନିଆର ସବୁଠାରୁ ଏକ ନମ୍ବର ବ୍ରୋକରେଜ୍ ହେଉଛି ଜିରୋଧା। ତା ଦେହରେ ଆମେ ଆକାଉଣ୍ଟ ଖୋଲିବା। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଆପଣଙ୍କୁ ଦରକାର। ତ ତିନିଟା ଜିନିଷ, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଫଟୋ ଉଠାଇକି ରଖନ୍ତୁ କିମ୍ବା ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ବାହାର କରିଦିଅନ୍ତୁ। ପ୍ରଥମେ ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ଲାଷ୍ଟ 6 ମନ୍ଥର କାଢ଼ି ଦିଅନ୍ତୁ। ଆଉ ସେକେଣ୍ଡ କଥା ହେଉଛି ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଦରକାର। ଆଉ ଆପଣଙ୍କୁ ଗୋଟେ ପ୍ଲେନ୍ ପେପର୍ ଦରକାର, ଯେଉଁଠିକି ଆପଣ ଗୋଟେ ନମ୍ବର ଆସିବ ଲେଖିବେ। ଏ ତିନିଟା ଜିନିଷ ଦରକାର, ଏଇ ଚାରିଟା ଜିନିଷ ଦରକାର, ଯେଉଁଟାକି ଆପଣ ଆକାଉଣ୍ଟ ଖୋଲିପାରିବେ ଘରେ ବସିକି। ଆଉ ୟା ପାଇଁ ଆପଣ କ'ଣ କ'ଣ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ପ୍ରଥମେ ଲିଙ୍କ୍କୁ ଟଚ୍ କରନ୍ତୁ। ଦେଖନ୍ତୁ, ଲିଙ୍କ୍ ଛୁଇଁଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଟା ଆସିଲା ପରେ ଆପଣ କ'ଣ କରିବେ? ଏଠି ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଦେଖନ୍ତୁ, ସାଇନ୍ ଅପ୍ ନାଉ ଲେଖା ହେଇଛି, ତା ତଳେ ଅଛି mobile number, enter your 10 digit mobile number। ଆପଣ ଆଧାର ସହିତ ଯେଉଁଟା ଲିଙ୍କ୍ ଅଛି, ଆପଣ ଲେଖନ୍ତୁ। ଲେଖିଲା ପରେ ଏଇ ତଳେ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, ଆପଣ ଏ କଣ୍ଟିନ୍ୟୁକୁ ଛୁଅନ୍ତୁ। ଛୁଇଁଲା ପରେ ଗୋଟେ ମୋବାଇଲ ନମ୍ବରକୁ OTP ଯିବ। ତ OTP ଆପଣ ଆସିକି ଏଠି OTPଟାକୁ ସେଣ୍ଡ କରନ୍ତୁ, ବସାନ୍ତୁ। ତ OTP ବସାଇଲା ପରେ ଆପଣ ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ। ପ୍ରଥମେ ଆପଣ ମୋବାଇଲ ନମ୍ବର ବସାଇକି ଏଠି OTP send, OTP ଆସିଯିବ, OTPକୁ ବସାନ୍ତୁ। ଦେଖନ୍ତୁ, ଅଲରେଡ଼ି OTP ଆସିସାରିଛି। ମୁଁ OTP ବସାଉଛି। OTP ବସାଇଲା ପରେ କଣ୍ଟିନ୍ୟୁ କରୁଛି। ମୁଁ ଅଲରେଡ଼ି ଆକାଉଣ୍ଟ ଖୋଲି ସାରିଛି। ଏଇଟା ଗୋଟେ ପ୍ରାଇମେରୀ ଷ୍ଟେଜ୍ ପାଇଁ ମୁଁ କରୁଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍, ସିଏ ଅଟୋମେଟିକ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବ। ଦେଖନ୍ତୁ, ଯେତେବେଳେ OTP ବସିଗଲା, ବସିଗଲା ପରେ ତାପରେ ଆସିଗଲା ନେମ୍ ଆଣ୍ଡ ଇମେଲ୍ ID। ଆପଣ ଏଠି ନିଜର ନାଁ ଲେଖିବେ ଆଉ ତଳେ ଇମେଲ୍ ID ଲେଖିବେ। ଲେଖି ସାରିଲା ପରେ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଅଲରେଡ଼ି ନାଁ, ଇମେଲ୍ ID ମୁଁ ଅଲରେଡ଼ି ବସାଇ ସାରିଛି। ତ ୟା ପରେ ଆମେ ଏଇ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍କୁ ଆମେ ଛୁଇଁବା। ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍କୁ ଛୁଇଁଲା ପରେ ଆପଣ ଦେଖନ୍ତୁ, ଏଠି ଆଇଲା OTP। ଆପଣଙ୍କ ମେଲ୍କୁ ଗୋଟେ OTP ଯାଇଥିବ। ସେ ମେଲ୍ରୁ OTP ଆଣିକି ଆପଣ ଏଠି ଲେଖିବେ। ଲେଖି ସାରିଲା ପରେ ପୁଣି ତାକୁ କଣ୍ଟିନ୍ୟୁ କରିବେ। ଆପଣ ଦେଖନ୍ତୁ, ଅଲରେଡ଼ି ମେଲ୍କୁ OTP ଯାଇଥିଲା, ଆସିସାରିଛି। ମୁଁ ବର୍ତ୍ତମାନ ମେଲ୍କୁ OTP, mail OTP ଏଠି ବସାଉଛି। ତ ମେଲ୍ OTP ବସାଇଲା ପରେ ଏଠି କଣ୍ଟିନ୍ୟୁ ଆମେ କରିବା। କଣ୍ଟିନ୍ୟୁ କଲା ପରେ ପୁଣି ନେକ୍ସଟ ଷ୍ଟେପ୍କୁ ଯିବ। ତ ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ ସେଣ୍ଡ OTP। ତାପରେ ଦେଖନ୍ତୁ, ସେ ମାଗୁଛି ପାନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ଆପଣଙ୍କ ପାନ୍ କାର୍ଡ଼ ଉପରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ସେଠି ବସେଇବେ। ଦେଖନ୍ତୁ, ପ୍ରଥମେ ଆପଣ ପାନ୍ ନମ୍ବରଟା ଆପଣ ଲେଖିବେ। ଲେଖି ସାରିଲା ପରେ ତଳେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଯେଉଁ ମସିହା, ତାକୁ ମସିହାକୁ ଫାଷ୍ଟ ସିଲେକ୍ଟ କରି ଏଇ ଯେଉଁ ଅଛି ପାନ୍ ନମ୍ବର ବସେଇବା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଇୟର୍କୁ ଛୁଇଁବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁ ମସିହା ଉପରକୁ ଟେକିବେ, ତ ସେଇ ମସିହାକୁ ସିଲେକ୍ଟ କରିବେ। ତାପରେ ଡେ ଦେବେ, ତାପରେ ମନ୍ଥ ଦେବେ। ତାପରେ ଦେଖନ୍ତୁ, ମନ୍ଥ ଅଛି। ମନ୍ଥକୁ ଛୁଇଁଲା ପରେ ଆସିଯିବ। ଆପଣ ଜାନୁଆରୀ ଫେବୃଆରୀ ହିସାବ କରିଦେବେ। ତାପରେ ଆସିବ ଡେ, ଆପଣ କେତେ ତାରିଖ, ତ ତାରିଖ ଆପଣ ଦେବେ। ଦେଇସାରିଲା ପରେ ଆପଣ ତାକୁ ସବମିଟ୍ କରିବେ। ଦେଖନ୍ତୁ, ତାପରେ କଣ୍ଟିନ୍ୟୁ କରିବେ। ଏଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର କଣ୍ଟିନ୍ୟୁ ହୋଇ ଚାଲିବ। ତ ଆପଣ ଦେଖନ୍ତୁ, ପେମେଣ୍ଟ ଅପସନ୍ ଏଇଟା। ତ ଆପଣଙ୍କୁ ଏଠି ପେମେଣ୍ଟ 200 ଟଙ୍କା ଦେବାକୁ ପଡ଼ିବ। UPI ଆଇଡ଼ିରେ ଆପଣ ଦେଇଦେବେ। ଉପରେ ଯେଉଁ ଅଛି ଫ୍ୟୁଚର୍ ଆଣ୍ଡ ଅପସନ୍ ଆଉ ଇକ୍ୱିଟିକି ଆପଣ ଟିକ୍ କରିଦେବେ। କରିଦେଇକି ଆପଣ UPI ID ଥ୍ରୁରେ କିମ୍ବା କାର୍ଡ଼ ଥ୍ରୁରେ ଆପଣ ପେମେଣ୍ଟ ଦେଇଯିବେ। ଏଠି ଆପଣଙ୍କର ଗୁଗୁଲ୍ ପେ କିମ୍ବା ଫୋନ୍ପେର UPI ID ଆସିକି ବସାଇଦେବେ। ଲେଖିଦେଇକି ଆପଣ ଫି ଆଣ୍ଡ କଣ୍ଟିନ୍ୟୁକୁ ମାରିଲେ ଗୋଟେ ନୋଟିଫିକେସନ୍ ଗୁଗୁଲ୍ ପେ କିମ୍ବା ଫୋନ୍ପେକୁ ପଳାଇବ। ମୋବାଇଲ ସ୍କ୍ରିନ୍ ଉପରେ ଟାଣିଦେଲେ ଆପଣ ତାକୁ 200 ଟଙ୍କା ପେମେଣ୍ଟ ଦେଇଦେବେ। ପେମେଣ୍ଟ ଦେଇଦେଲା ପରେ ଆପଣଙ୍କର 50% କାମ ସରିଯିବ, କାହିଁକିନା ଆକାଉଣ୍ଟ ଓପନିଂ ଚାର୍ଜେସ୍ 200 ଟଙ୍କା। ଦେଖନ୍ତୁ, ଅଲରେଡ଼ି ଯେଉଁ ଆସିଗଲା 200 ଟଙ୍କା ନୋଟିଫିକେସନ୍। ନୋଟିଫିକେସନ୍ ଆଇଲା ପରେ ଯେତେବେଳେ ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେକୁ ନୋଟିଫିକେସନ୍ ପଳେଇ ଆସିବ, ତ ଆପଣ ସେ ନୋଟିଫିକେସନ୍କୁ ଯାଇକି 200 ଟଙ୍କା ଏଠି ପେ କରିଦେବେ। ଏଇଟା ପୁରା ସେଫ୍ ଆଣ୍ଡ ସିକ୍ୟୁର୍ ପ୍ଲେସ୍, ଆପଣଙ୍କୁ କିଛି ଭୟ କରିବା ଆବଶ୍ୟକ ନାହିଁ। ଆଉ ବହୁତ ଲାଇଫ୍ ଚେଞ୍ଜିଂ ପ୍ଲାଟଫର୍ମ, ଆପଣ ବିଲିଭ୍ କରନ୍ତୁ। ଆପଣ ଯେତେବେଳେ ଆକାଉଣ୍ଟ ଓପନିଂ, ଏଇଟା ପେଟିଏମ୍ର ପେମେଣ୍ଟ କରାହେଲା। ଦେଖନ୍ତୁ, ଯେତେବେଳେ ପେମେଣ୍ଟ ହେଇଗଲା, ଅଲରେଡ଼ି ନେକ୍ସଟ ଷ୍ଟେପ୍ ଆସିଗଲା। ଦେଖନ୍ତୁ ଆମାଉଣ୍ଟ। ତାପରେ ଏଇ ଯେଉଁ କଣ୍ଟିନ୍ୟୁ ଓ ଡିଜି ଲକର୍କୁ ଆପଣ ଟଚ୍ କରିବେ। ଡିଜି ଲକର୍କୁ ଆପଣ ଖୋଲିଲେ ସେ ଆପଣଙ୍କୁ ମାଗିବ ଆପଣଙ୍କର ଆଧାର ନମ୍ବର। ଦେଖନ୍ତୁ, ଆପଣଙ୍କ ଆଧାର ଦେଇଦେଲା ପରେ ଏଠି କ୍ୟାପଚା ଅଛି। କ୍ୟାପଚାଟାକୁ ଫିଲ୍ଅପ୍ କରିକି ନେକ୍ସଟ ଆପଣ ମାରିବେ। ଏ ଯେଉଁ କ୍ୟାପଚା ଲେଖା ଅଛି, ସମାନ କ୍ୟାପଚାକୁ ଫିଲ୍ଅପ୍ କରିବେ। କରିକି ନେକ୍ସଟ ଅପସନ୍କୁ ଛୁଇଁବେ। ନେକ୍ସଟ ଅପସନ୍ ଛୁଇଁଲେ ଆପଣଙ୍କୁ ସିଏ ଆସିଯିବ। ଏଠି ଗୋଟେ ପାସୱାର୍ଡ଼ ମାଗିବ। ଆପଣ ଦେଖନ୍ତୁ, OTP, ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବ, ସେଠି OTP ଯିବ। OTP ଗଲା ପରେ OTPଟାକୁ ବସେଇକି ଆପଣ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣ ଏଟାକୁ ସ୍କିପ୍ କରିଦେବେ। ଏଠି ଯେଉଁ ଅଛି ଆପଣଙ୍କର, ଦେଖନ୍ତୁ, "You are already register" ସେ ପଚାରୁଛି। ଆମେ ତ ରେଜିଷ୍ଟର କରିନାହାନ୍ତି। ଏଠି ଫରଗେଟ୍କୁ ଆପଣ ଛୁଇଁଦେବେ।
ଏଇ ଯେଉଁ ଫରଗେଟ୍କୁ ଆପଣ ଛୁଇଁଦେଲେ କ'ଣ ହେବ? ସିଏ ଆପଣଙ୍କୁ ନୂଆ କରିବା ପାଇଁ ଦେବ। ନୂଆ କରିବାକୁ ଦେଲେ ସେ ଡେଟ୍ ଅଫ୍ ବାର୍ଥ ମାଗିବ। ଆପଣ ଡେଟ୍ ଅଫ୍ ବାର୍ଥ ବସାଇଦେଲେ ତାପରେ ସିଏ ନୂଆ ଗୋଟେ ମାନେ ପିନ୍ କ୍ରିଏଟ୍ କରିବା ପାଇଁ ଅପସନ୍ ଦେବ। ଆପଣ ଏଇଠି ନୂଆ ପିନ୍ଟା set your DigiLocker security code, ଏଇଠି ନୂଆଟା ପିନ୍ଟା ଦେଇକି ଆପଣ କଣ୍ଟିନ୍ୟୁ କରିଦେବେ। ଯେକୌଣସି ପିନ୍ ଗୋଟେ ଦେଇ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ମେନ୍ ହେଉଛି ଡିଜି ଲକର୍। ତାପରେ ଆପଣ ଏଠି କଣ୍ଟିନ୍ୟୁ ଏଲାଉକୁ ଛୁଇଁବେ। ଏଲାଉକୁ ଛୁଇଁଲା ପରେ ଆପଣଙ୍କର ସକ୍ସେସଫୁଲି ଡିଜି ଲକର୍ ଖୋଲା ହେଇଯିବ। ଆପଣ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ଗଲେ ସେ ଡିଟେଲ୍ସ ଆସିଯିବ। ତାପରେ ଏଠି ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସ, ଫାଦର ନେମ୍, ଆପଣ ସିଙ୍ଗିଲ୍ କି ମ୍ୟାରେଡ଼୍ ଉପରେ ଟଚ୍ କରିବେ। ତାପରେ ଆପଣଙ୍କର ଫାଦର ନେମ୍, ପ୍ରଥମେ ଲେଖିବେ ମଦର୍ସ ନେମ୍, ତାପରେ ଫାଦର ନେମ୍, ତାପରେ ଆପଣଙ୍କର ଅକୁପେସନ୍, ତାପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ମାଗିବ, ଇନକମ୍ ପ୍ରୁଫ୍ ଆପଣ ଲେଖିଦେବେ ବିଲୋ 1 ଲାଖ୍ କିମ୍ବା 1ରୁ 5 ଲାକ୍ସ। ଆପଣ ବର୍ଷକୁ ଯେତେ ଟଙ୍କା ରୋଜଗାର ଆପଣ ଠିକ୍ କରିଦେବେ। ଠିକ୍ କରିଦେଲା ପରେ ତାପରେ ଆପଣ କଲ୍ଟିଭେସନ୍, ଏଗ୍ରିକଲଚର୍ କରୁଛନ୍ତି କି ବିଜନେସମ୍ୟାନ୍ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆପଣ ଏଠି ଛୁଇଁଦେବେ, କି ହାଉସ୍ ୱାଇଫ୍। ଛୁଇଁଲା ପରେ ତାପରେ ଏଠି ଆପଣ ପଲିଟିକାଲି ଯେଉଁ ଅଛି ଏକ୍ସପୋଜ୍, ସେଟାକୁ ନୋ କରିକି ଆପଣ କଣ୍ଟିନ୍ୟୁ କରିବେ। ତ କଣ୍ଟିନ୍ୟୁ କଲା ପରେ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆପଣ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କର ନାଁ ଦେବେ ପ୍ରଥମେ, ତାପରେ ଆକାଉଣ୍ଟ ନମ୍ବର ଦେବେ, ତାପରେ IFSC code ଦେବେ। ତା ଡିଟେଲ୍ସ ଦେଇକି ତାପରେ ଆପଣ ସବମିଟ୍ କରିବେ। କାହିଁକି ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଦେବେ, ସେଇ ଆକାଉଣ୍ଟରୁ ଆପଣ ସବୁବେଳେ ଟ୍ରାଞ୍ଜାକ୍ସନ୍ ହେବ। ପୃଥିବୀର କିଏ ନାହିଁ ଯିଏ ଅଦର ଆକାଉଣ୍ଟରୁ ୱିଡ୍ର କରିକି ନେଇଯିବ ସେ ପଇସା। ଯଦି ବି ଆପଣଙ୍କର ଆକାଉଣ୍ଟ ନମ୍ବର, ID password ପାଇଯାଏ, ସେ ଖୋଲିକି ସେଣ୍ଡ କଲେ ବି ପଇସା କେବଳ ଯେଉଁ ଆକାଉଣ୍ଟ ନମ୍ବର ଆପଣ ଦେଇଥିବେ, ସେଇ ଆକାଉଣ୍ଟ ନମ୍ବର ଯିବ। ତ ଏଇଟାକୁ ଆପଣ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏମିତି ଗୋଟେ ପିକ୍ଚର ଆସିବ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଷ୍ଟେଜ୍। ଏଇଟା ଏଇ ଷ୍ଟେଜ୍ରେ କ'ଣ ହେବ ନା, ଆପଣଙ୍କର ଯେଉଁ ଝିଅଟା ଦେଖୁଛନ୍ତି, ଯେଉଁ ଭଳିଆ ଫଟୋ ଧରିକି ଠିଆ ହେଇଛି, ତ ଆପଣଙ୍କୁ ସେଇଟା ଗୋଟେ ନମ୍ବର ଦେଖାଇବ ମୋବାଇଲରେ। ସେଇ ନମ୍ବରଟାକୁ ଗୋଟେ କାଗଜରେ ଲେଖିବେ, ସେମିତି ଧରିକି ଠିଆ ହେବେ। ଏଇ ଫଟୋ ତଳେ ଗୋଟେ ୱେବ୍ କ୍ୟାମେରା ଅଛି। ତ ସେଇ ୱେବ୍ କ୍ୟାମେରା, ଏଇ ଯେଉଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସେଲ୍ଫି ନିଆହେଉଛି, ଏକ୍ଜାକ୍ଟଲି ଆପଣ ସେଇ ୱେବ୍ କ୍ୟାମେରାକୁ ଛୁଇଁକି ସେଇଟା ସେଲ୍ଫି ନେବେ। ସେଲ୍ଫି 10 ସେକେଣ୍ଡ କିନ୍ତୁ ୱେଟ୍ କରିବେ, କାହିଁକିନା ସେଇଟା ରେକର୍ଡ଼ ହେବ। ହେଲା ପରେ ତାପରେ କଣ୍ଟିନ୍ୟୁ କରିବେ। ତ କଣ୍ଟିନ୍ୟୁ କଲା ପରେ ଯାଇକି ସେଇଟା ରହିପାରିବ। ଯଦି ଆପଣ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିଦେଇ ସାଙ୍ଗେ ସାଙ୍ଗେ ବାହାରି ଯିବେ, ତାହେଲେ ସେଇଟା ଆଉ କ୍ୟାପଚର୍ ହେଇପାରିବନି। ତେଣୁ ଆପଣ 10 ମିନିଟ୍ ୱେଟ୍ କରିବେ। ତାପରେ ଏଇଟା ହେଲା ଅପଲୋଡ଼ ଡକୁମେଣ୍ଟ। ଆପଣ ବ୍ୟାଙ୍କର ଷ୍ଟେଟମେଣ୍ଟ ଏଇଠି ଅପଲୋଡ଼ କରିଦେବେ ପ୍ରଥମେ। ଆପଣ ଦେଖନ୍ତୁ, ବ୍ୟାଙ୍କର ଷ୍ଟେଟମେଣ୍ଟ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତାପରେ ଆପଣଙ୍କର ପାନ୍ କାର୍ଡ଼ ର ଫ୍ରଣ୍ଟ ପେଜ୍କୁ ଅପଲୋଡ଼ କରିବେ। ଆଉ ଗୋଟେ ସାଦା ପେପରରେ, ଛୋଟ ମାନେ ହ୍ୱାଇଟ୍ ପେପରରେ ଆପଣ ସେଠି ସିଗ୍ନେଚର୍ କରିଦେଇକି ତାକୁ ଫଟୋ ଉଠାଇ କ୍ରପ୍ କରିକି ସାଇଜ୍ କରିଦେଇଥିବେ। ସେ ସିଗ୍ନେଚର୍ ଆଉ ପାନ୍ କାର୍ଡ଼ ଆଉ ଆପଣଙ୍କର ଯେଉଁ ଅଛି ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇ ଛଅ ତିନିଟା ଜିନିଷ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଆପଣଙ୍କର ଆକାଉଣ୍ଟ ଓପନିଂ ଷ୍ଟାର୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଇ ଡକୁମେଣ୍ଟ ଅପଲୋଡ଼ ହେଲା ପରେ ଆପଣ ତାକୁ ସବମିଟ୍ କରିବେ। ଟୋଟାଲ୍ ଡକୁମେଣ୍ଟ ଆପଣ ଦେଇଦେବେ ଯାହା ଯାହା ରଖିଛନ୍ତି। ତ କିଛି ମାନେ ଆପଣଙ୍କର ତିନିଟା ଡକୁମେଣ୍ଟ ଦରକାର ହେଉଛି। ଗୋଟେ ହେଉଛି ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଉ ଗୋଟେ ଆପଣଙ୍କର ପାନ୍ କାର୍ଡ଼, ଆଉ ଗୋଟେ ସିଗ୍ନେଚର୍। ଏ ତିନିଟା ଜିନିଷ ଆପଣ ଦେଇଦେବେ, ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ହେଇଯିବ। ଆପଣ ପ୍ରଥମରୁ ପୂର୍ବରୁ ତାକୁ ଫଟୋ ଉଠେଇକି କ୍ରପ୍ କରିକି ସାଇଜ୍ କରି ରଖିଦେବେ। ରଖିସାରିଲା ପରେ ଆପଣ ଅପଲୋଡ଼ କରିସାରିଲା ପରେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ ଆଡ଼୍ ନମିନି ଅଛି, ଆପଣ ପରେ କରିବେ, ୟାକୁ ସ୍କିପ୍ କରିଦେବେ। ଆଗେ ଆକାଉଣ୍ଟ ଓପନିଂ ହେଇଯାଉ, ତାପରେ ଆମେ ଆଡ଼୍ ନମିନି କରିବା। ତାପରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ନେକ୍ସଟ ମାରିକି ଚାଲିବେ। ତ ଏଇଠି ଗୋଟେ ଇ ସାଇନ୍ ଆସିବ। ଇ ସାଇନ୍ରେ କ'ଣ ହେବ ନା, ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏଟାକୁ କଣ୍ଟିନ୍ୟୁ କରିବେ। ଇ ସାଇନ୍ଟାକୁ କଣ୍ଟିନ୍ୟୁ କରିବେ। କଲା ପରେ ଏଠି ଟିକ୍ ମାରିବେ। ମାରି ସାରିଲା ପରେ ଏଠି କ'ଣ ହେବ? ସେ ତଳ ବକ୍ସ ଗୁଡ଼ାକୁ ସବୁ ଆପଣ ଇ ସାଇନ୍ କଲାବେଳେ ଠିକ୍ ମାରିବେ। ଏଇଠି ଆପଣ ଆଧାର ନମ୍ବର ଦେବେ। ଏଇ ପ୍ରୋସେସଟା ଦୁଇଥର ହେବ। ଥରେ ଦେଇକି OTP ଆସିବ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ତାକୁ ବସାଇବେ, ପୁଣି ଥରେ ମାଗିବ। ଏଠି ଦେଖନ୍ତୁ, ବସାଇଲା ପରେ ୟାକୁ ସବୁ କଣ୍ଟିନ୍ୟୁ କରିବେ। କଲା ପରେ ତାପରେ ପୁଣି ଥରେ ଆଧାର ନମ୍ବର ଦେବେ। ଦେଇସାରିଲା ପରେ ପୁଣି ନେକ୍ସଟ ମାରିବେ। ତ ଏମିତିଆ ଦୁଇଥର ପ୍ରୋସେସ୍ କଲା ପରେ ଆପଣଙ୍କର ଆଉ ଥରେ ଆଧାର ନମ୍ବର ଦେଇକି ପୁଣି ଥରେ ସବମିଟ୍ କରିବା, OTP ଆସିବ। ପୁରା ଭଲ ଭାବେ ଦେଖନ୍ତୁ। ତ ଆଉ ଆପଣଙ୍କର କିଛି ନାହିଁ, ଏଇଟା ହେଇଗଲା, ଅଲରେଡ଼ି ଆକାଉଣ୍ଟ ଓପନିଂ ହେଇଗଲା। କାହିଁକିନା ଲେଖିଦେଲା, ଦେଖନ୍ତୁ, ତଳେ ଲେଖିଦେଲା କଂଗ୍ରାଚୁଲେସନ୍। ଆପଣ ୱେଟ୍ କରନ୍ତୁ, ଆପଣଙ୍କର ID password ଆପଣଙ୍କ ଇମେଲକୁ ଯିବ, କିମ୍ବା ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ତାହେଲେ ୟା ପରେ ଆପଣ ତାକୁ ପାଇଯିବେ। Thank you, all the best.